ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ନା ମତେ ମୁଁ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ମାରିଦେଲେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ଥରେ, ତତେ ବି ଥରେ ହେଲା। ତୁ ମତେ ଖାତା ଦେଖଉଛୁ ଲାଷ୍ଟକୁ ଶେଷକୁ ଇଏ କରିକି।
ବିନା ଖାତାରେ ଗ୍ୟାସ୍ ସିଲିଣ୍ଡର ମାଗୁଛନ୍ତି ଆଇଆଇସି। ଯଦି ନ ମିଳିବ ତେବେ ମିଛ କେସ୍ରେ ଫସାଇ ଦେବା ପାଇଁ ଖୋଲାଖୋଲି ଦେଉଛନ୍ତି ଧମକ। ହଁ ଆଜ୍ଞା, କଟକ କମିଶନରେଟ ପୋଲିସକୁ ନେଇ ପୁଣି ଏକ ବିବାଦ। କନ୍ଦରପୁର ଥାନା ଆଇଆଇସି ଆର୍ତତ୍ରାଣ ସେଠୀ ଜଣେ ଗ୍ୟାସ୍ ଡେଲିଭରି କର୍ମଚାରୀଙ୍କୁ ଫୋନ୍ରେ ଦେଉଛନ୍ତି ଧମକ। ବିନା ଖାତାରେ ମୋତେ ଗ୍ୟାସ୍ ଦେ, ନହେଲେ ତୋ ନାଁରେ ମିଛ କେସ୍ ଲଦିଦେବି। ଏହାର ଏକ ଅଡିଓ କଲ୍ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଶୁଣି ନିଅନ୍ତୁ।
ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଆରେ, ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଯା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦବା।
କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ହେଲା, କୁଆଡେ ବାହାରିବେ ସେ ଛୁଆ? ଖାଇବେ ନା ନାଇଁ? ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ନା ମତେ ମୁଁ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ମାରିଦେଲେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ଥରେ, ତତେ ବି ଥରେ ହେଲା। ତୁ ମତେ ଖାତା ଦେଖଉଛୁ ଲାଷ୍ଟକୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
କହୁନୁ ଆଇଏଏସ୍ ଦବ ବୋଲିକି, ତା ବୋପା କିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେ କହୁନୁ ସିଧା ଯାଇକି ଆଇଏଏସ୍ ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା, ତୁ ଆଇଆଇସି ନାଁ କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ହଉ।
ଯା।
ପରମହଂସ ଅଞ୍ଚଳର ଅନିଲ ଭୋଇ ନାମକ ଗ୍ୟାସ୍ ଡେଲିଭରି କର୍ମଚାରୀ ବିନା ବୁକିଂରେ ଗ୍ୟାସ୍ ଯୋଗାଇ ପାରିବେ ନାହିଁ ବୋଲି କହିବା ପରେ ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଭାଇରାଲ ଅଡିଓର ସତ୍ୟାସତ୍ୟତା ଯାଞ୍ଚ କରିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି।
ଆଜ୍ଞା, ଅନିଲ ଭୋଇ, ମୋ ଘର ହେଉଛି କଟକ ସଦର ପରମହଂସ ଗ୍ରାମ। ଆଉ ମୁଁ କଟକ ମହାନଦୀ ବିହାରରେ ପ୍ରତୀକ ଗ୍ୟାସ୍ ସର୍ଭିସରେ ଚାକିରି କରିଛି ଆଜ୍ଞା। ଆମ ମାଲିକ ନାଁ ହେଉଛି ରୋହିତ ପଣ୍ଡା। ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦରପୁର ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି। ମୁଁ ଆଗରୁ ମୋ ନାଁ ମୋଠୁ ତିନିଟା ଗ୍ୟାସ୍ ଧମକ ଚମକ ଦେଇ ତିନିଟା ଗ୍ୟାସ୍ ନେଇଛି। ଏବେ କହୁଛି ଯେ ତୁ ତିନିଟା ଗୋଟେ ଗ୍ୟାସ୍ ମୋ ଘରେ ନ ଦେବୁ, ମୁଁ ତୋତେ ଫସେଇ ଦେବି। ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଲେବର ଆଜ୍ଞା, ଗୋଟେ କହିଲେ ଡେଲିଭରି ମ୍ୟାନ୍। ମୋତେ ଆଉ ଗୋଟେ ଆଇଆଇସି, କନ୍ଦରପୁର ଥାନା ଆଇଆଇସି ଗୋଟେ ଏଭଳିଆ ବ୍ୟବହାର କରୁଛି, ଖରାପ ବ୍ୟବହାର, ଅବଶ୍ୟ ଯେଉଁ ଅଶ୍ଳୀଳ ଭାଷାରେ କହୁଛି। ମୋତେ ଯଦି ଆଜ୍ଞା ନ୍ୟାୟ ନ ମିଳିବ, ମୁଁ ଘର ପରିବାର ଆଜ୍ଞା ଅସନ୍ତୋଷ ରହିବେ। ମୁଁ ଏତିକି କହି ଧନ୍ୟ। ଆଜ୍ଞା, 6 ତାରିଖ ଦିନ, କାଲି ଆଜ୍ଞା।
କ'ଣ କହିଲେ ଗ୍ୟାସ୍?
ସାର୍, ମୋତେ କହିଲେ ଆଜ୍ଞା, ମାଲିକକୁ କହିଲେ ଗ୍ୟାସ୍ ଦିଅ, ତମ ମାଲିକକୁ ନାଁରେ କେସ୍ କରିବି, ତୋ ନାଁରେ କେସ୍ କରି ଭିତରେ ପୁରେଇବି, ଯଦି ମୋତେ ଘରେ ଗ୍ୟାସ୍ ନ ଦେବୁ। ଆଉ ଯଦି ତୁ ମୋ ନାଁ ଯାହା କହିବୁ, ଗ୍ୟାସ୍ ନଦେବେ ମୁଁ ତାହେଲେ ମୋତେ ଆସିକି କହିବୁ, ଏମିତି କହିଲେ ଆଜ୍ଞା।
ଆଚ୍ଛା, ସେ
ଆଜ୍ଞା, ବହି ଫହି କିଛି ଆଜ୍ଞା ତାଙ୍କର କିଛି ନାହିଁ। ମୁଁ ତାଙ୍କୁ ଆଜ୍ଞା ବହି ପାଇଁ ବହୁତ ଥର ଆଜ୍ଞା କହିଛି, ସେ ବହି କରିନାହାନ୍ତି। କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ, ଜବରଦସ୍ତ ମୋତେ କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ।
ଆଚ୍ଛା, କ'ଣ ଆପଣ
ବହୁତ ଭୟ ଅଛି, କାରଣ ସିଏ ଗୋଟେ ଯେହେତୁ କନ୍ଦରପୁର ଥାନା ଆଇଆଇସି, ମୋତେ ବହୁତ ଭୟ ଲାଗୁଛି। ଆପଣ ମିଡ଼ିଆ ଥ୍ରୁରେ ମୁଁ ଆଜ୍ଞା କହୁଛି, ମୋତେ ଟିକେ ସୁରକ୍ଷା ଆଜ୍ଞା ମିଳୁ ଆଉ ଟିକେ ନ୍ୟାୟ ମିଳୁ।
ତେବେ ଅଭିଯୋଗ ଅନୁଯାୟୀ ବିନା ଖାତା କିମ୍ବା ବୁକିଂରେ ଗ୍ୟାସ୍ ଦେବା ସମ୍ଭବ ନୁହେଁ ବୋଲି କର୍ମଚାରୀ ଜଣକ କହିବା ପରେ ଥାନା ଅଧିକାରୀ ତାଙ୍କୁ ଓ ତାଙ୍କ ମାଲିକଙ୍କୁ ବାନ୍ଧି ଦେବାର ଧମକ ଦେଇଥିବା କୁହାଯାଉଛି। ତେବେ ଏହି ଘଟଣା ପରେ ନିଜ ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରି ଗ୍ୟାସ୍ ଡେଲିଭରି କର୍ମଚାରୀ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। ତେବେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅନିଲ ଭୋଇଙ୍କ ମା ଏହାକୁ ନେଇ ଚିନ୍ତାରେ। ପୁଅକୁ ବିନା କାରଣରେ ଧମକ ଦେବା ଏବଂ ମିଛ କେସ୍ରେ ଫସାଇ ଦେବା ପାଇଁ ଆଇଆଇସି ଜଣକ ଏଭଳି ଧମକ ଦେବା କେତେ ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଏବଂ ଯେଉଁମାନେ ରକ୍ଷକ ସେମାନେ ଯଦି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିବେ, ତେବେ ସେମାନେ କୁଆଡ଼େ ଯିବେ ବୋଲି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି।
ପୁଅ ଗ୍ୟାସ୍ ଡେଲିଭରି କରେ। ସେ 2 ଦିନ ହେଲାଣି ରକ୍ଷକ ହେଇକିନି, ଆଇନ ଅଫିସର ହେଇକିନି ମୋ ପୁଅକୁ ଧମକ ଦେଉଛି। 2 ଦିନ ହେଲାଣି ଧମକ ଦେଉଛି। ଖାତା ବହି ନ କରିକି ନ କରିବାରୁ ସେ ସେମିତି ମୋ ପୁଅ ଆଗରୁ 3ଟା ଦେଇଛି, ଏବେ ତାଙ୍କୁ କହୁଛି ଯେ 3ଟା ଯଦି ମୋ ଘରେ ନ ଦେବୁ ତାହେଲେ ମୁଁ ତୋ ନାଁରେ କେସ୍ କରିବି, ନ ତୋ ମାଲିକ ନାଁରେ କେସ୍ କରିବି, ଯା ମୋ ନାଁ କ'ଣ କରିବା କଥା କର। ତାପରେ ରକ୍ଷକ ହେଇକିନି ଯଦି ଅରକ୍ଷକ ହେବେ ଆଉ ନ୍ୟାୟ କତିକି କେଉଁଠିକି ଯିବେ? ତାପରେ ମୋ ପୁଅ ଯଦି ମୁଖ୍ୟ କତିକି ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, ମୋ ପୁଅକୁ ଡରି ମରିକିନି ସେତିକି ଖାଉନାହିଁ। 3 ଦିନ ହେଲାଣି, 3 ଦିନ ହେଲାଣି ଖାଇପାରୁନାହିଁ ନା 3 ଦିନ ହେଲାଣି ବେପାର କରିପାରୁନାହିଁ ନା ଡେଲିଭରି ଲୋକଙ୍କୁ ଦେଇପାରୁନାହିଁ। ଲୋକ 3 ଦିନ ହେଲାଣି ମୋ ପୁଅକୁ ଶୋଇ ଦେଉନାହାନ୍ତି। ସିଏ କେମିତି ତାଙ୍କ ପରିବାର କେମିତି ଚଳିବ? ମୋ ପୁଅ ବେକରେ 3 10 ଜଣ ପରିବାର, ଆମେ କେମିତି ଚଳିବୁ? ମୋ ପୁଅ ରୋଜଗାର କଲା, ଆମେ ତା ବେକରେ ବନ୍ଧା, ଆମେ ଆଣିକି ମୁଠାଇ ମୁହଁରେ ପକଉଥିଲା। ଆଉ 3 ଦିନ ହେଲାଣି ଚୋଟା ହେଲାଣି, ଆମେ ତ ଖାଇ ପିଇ ପାରୁନୁ। କାଲିଠାରୁ ମୋ ପୁଅ କାନ୍ଦୁଛି, ଆମେ କାନ୍ଦୁଛୁ। ଆମେ ଖାଇ ପିଇ ପାରୁନୁ, ଚୁଲି ଜଳିବାକୁ ନାହିଁ। ଆମେ କେମିତି ଚଳିବୁ ରହିବୁ? ସେ ଆପଣ ଯଦି ମୁଖ୍ୟମନ୍ତ୍ରୀ କତିକି ଯଦି ନ ବୁଝିବେ, ଆଉ ବୁଝିବ କିଏ?
ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ ଆଇଆଇସି ଆର୍ତତ୍ରାଣ ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏହି ଅଡିଓ ପଛରେ କେତେ ରହିଛି ସତ୍ୟାସତ୍ୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।